Annual examination 2023, +2 first year arts or science, subject economics. ଇଏ ଗୋଟେ କଲେଜର economics question, first year arts or ସାଇନ୍ସର annual exam question ଇକୋନୋମିକ୍ସର ହେଲା। ଦେଖ ପିଲାମାନେ, ମୁଁ ତୁମକୁ ଯେତେ ସବୁ କୋଶ୍ଚିନ୍ ଦେଖେଇଛି, ସବୁ କୋଶ୍ଚିନ୍ କାଉନସିଲ୍ ପ୍ୟାଟର୍ନକୁ ଫଲୋ କରିଛନ୍ତି। ଓକେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSL learn ଚ୍ୟାନେଲକୁ ନୂଆ କରି ଯେଉଁ ପିଲାମାନେ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖ, ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ସବୁ ପଡ଼ିଛି, କେମିତିକା ପ୍ରଶ୍ନ ପଡ଼ିଛି। 1 ନମ୍ବର ପ୍ରଶ୍ନରେ 15ଟି MCQ ପ୍ରଶ୍ନ ପଡ଼ିଛି। ପ୍ରଥମ ପ୍ରଶ୍ନ ଅଛି, ଭାରତରେ ନିମ୍ନଲିଖିତ କେଉଁ କ୍ଷେତ୍ର ପ୍ରାକୃତିକ ସମ୍ବଳ ଗୁଡ଼ିକର ଉପଯୋଗ କରି ଦ୍ରବ୍ୟଗୁଡ଼ିକ ଉତ୍ପାଦନ କରେ? ପ୍ରାଥମିକ କ୍ଷେତ୍ର, ମାଧ୍ୟମିକ କ୍ଷେତ୍ର, ତୃତୀୟ କ୍ଷେତ୍ର, ସାମାଜିକ କ୍ଷେତ୍ର। ଉତ୍ତର ହେବ ମାଧ୍ୟମିକ କ୍ଷେତ୍ର, ସେକେଣ୍ଡାରୀ ସେକ୍ଟର ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଆୟରେ ସେବା କ୍ଷେତ୍ରରେ ପ୍ରତିଦାନ କ'ଣ ହୋଇଥାଏ? ସର୍ବନିମ୍ନ, ସର୍ବାଧିକ, ଆପେକ୍ଷିକ, ଆପେକ୍ଷିକ ଅଧିକ। ଉତ୍ତର ହେବ ସର୍ବାଧିକ ହୋଇଥାଏ। ହେଲା, ଭାରତର ଜାତୀୟ ଆୟରେ ସେବା କ୍ଷେତ୍ରରେ ପ୍ରତିଦାନ ସର୍ବାଧିକ ହୋଇଥାଏ, ମ୍ୟାକ୍ସିମମ୍ ହେଲା। ନେକ୍ସଟ ପ୍ରଶ୍ନ, ଭାରତ ବର୍ତ୍ତମାନ ଜନସାଂଖ୍ୟିକ ସଂକ୍ରମଣର କେଉଁ ସ୍ତର ଦେଇ ଗତି କରୁଛି? India is now passing through which stage of demographic transition? ହେଲା, ସେକେଣ୍ଡ ଷ୍ଟେଜ୍, ଦ୍ୱିତୀୟ ସ୍ତର ହେଲା। ତାପରେ ପ୍ରଶ୍ନ ଅଛି, ଭାରତରେ ଲିଙ୍ଗ ସଂରଚନା ନିମ୍ନଲିଖିତ କାହା ସକାଶେ ପ୍ରତିକୂଳ ହୋଇଥାଏ? ହେଲା, ଏଇଟା ଗୋଟେ ପ୍ରଶ୍ନ। ତାପରେ ପ୍ରଶ୍ନ ଦେଖ କ'ଣ ପଡ଼ିଛି ନା, 2011 ମସିହା ଜନଗଣନା ଅନୁସାରେ ଭାରତରେ ମହିଳା ସାକ୍ଷରତା ହାର କେତେ ଥିଲା? ହେଲା, ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ନୂତନ ଜନସଂଖ୍ୟା ନୀତି ନିମ୍ନୋକ୍ତ କେଉଁ ବର୍ଷ ଘୋଷଣା ହୋଇଥିଲା? କେଉଁ ବର୍ଷ? 2000 ମସିହାରେ ଘୋଷଣା ହେଇଥିଲା ନ୍ୟୁ ପପୁଲେସନ ପଲିସି। ତାପରେ ଭାରତରେ ସର୍ବାଧିକ ଛଦ୍ମବେଶୀ ବେକାରୀ ନିମ୍ନଲିଖିତ କେଉଁ କ୍ଷେତ୍ରରେ ଦେଖାଯାଇଥାଏ? କେଉଁ କ୍ଷେତ୍ରରେ? ପ୍ରାଇମେରୀ ସେକ୍ଟର, ପ୍ରାଥମିକ କ୍ଷେତ୍ରରେ, କୃଷି କ୍ଷେତ୍ରରେ ସର୍ବାଧିକ ଛଦ୍ମବେଶୀ ବେକାରୀ ଦେଖାଯାଇଥାନ୍ତି, ଯେଉଁଟା ଡିସଗାଇଜ ଅନଏମ୍ପ୍ଲୟମେଣ୍ଟ, ସେଟା ପ୍ରାଥମିକ କ୍ଷେତ୍ରରେ ଦେଖାଯାଏ ଅଧିକା, କୃଷି କ୍ଷେତ୍ର ହେଲା। ତାପରେ ପ୍ରଶ୍ନ, କେଉଁ ମସିହାରେ ଭାରତ ଅର୍ଥନୈତିକ ଯୋଜନା ଗ୍ରହଣ କରିଥିଲା? 1950 ମସିହାରେ। ଭାରତରେ ସବୁଜ ବିପ୍ଳବ ନିମ୍ନଲିଖିତ କେଉଁ ଚାଷକୁ ପ୍ରୋତ୍ସାହିତ ଦେଇଥିଲା? ଜୀବନ ନିର୍ବାହ ଚାଷ, ପାରମ୍ପରିକ ଚାଷ, ପୁଞ୍ଜିବାଦୀ ଚାଷ, ସମବାୟ ଚାଷ। ହେଲା, ଉତ୍ତର ଲେଖିବ। ହେଲା, ତାପରେ ପ୍ରଶ୍ନ ଅଛି କ'ଣ? ଭାରତ ସରକାରଙ୍କର 1948 ମସିହା ଶିଳ୍ପନୀତି ଉଦ୍ୟୋଗ ଗୁଡ଼ିକ କେତୋଟି ବର୍ଗରେ ବିଭକ୍ତ କରିଥିଲା? ତାପରେ ନିମ୍ନଲିଖିତ ଭାରତ ସରକାରଙ୍କ କେଉଁ ଶିଳ୍ପନୀତି ରାଷ୍ଟ୍ରୀୟ କ୍ଷେତ୍ରର ଭୂମିକାକୁ ହ୍ରାସ କରିଥିଲା? ହେଲା, ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଭାରତ ସରକାର ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ଆରମ୍ଭ କରିଥିଲେ? ତାପରେ ଭାରତରେ ବେକାରୀର ମୁଖ୍ୟ କାରଣ କ'ଣ? ସ୍ୱଳ୍ପ ବିକାଶ, ଦ୍ରୁତ ଜନସଂଖ୍ୟା ବୃଦ୍ଧି, ତ୍ରୁଟିପୂର୍ଣ୍ଣ ଯୋଜନା, ଉପରୋକ୍ତ ସମସ୍ତ। ଉତ୍ତର ହେବ ଉପରୋକ୍ତ ସମସ୍ତ ହେଉଛି ଉତ୍ତର। ନେକ୍ସଟ ପ୍ରଶ୍ନ, ଏକ ଶ୍ରେଣୀର ଉପର ସୀମା ଓ ତଳ ସୀମା ମଧ୍ୟରେ ତାରତମ୍ୟକୁ କ'ଣ କୁହାଯାଏ? ତାପରେ ନିମ୍ନଲିଖିତ କେଉଁଟି ସହସମ୍ବନ୍ଧ ଅଧ୍ୟୟନର ଚିତ୍ରଲେଖ ପଦ୍ଧତି ଅଟେ? ହେଲା, ଏଠି ଦେଇଛି, which of the following is the graphic method of studying correlation? Ogive, Lorenz curve, ତାପରେ ସ୍କାଟର ଡାଇଗ୍ରାମ, ହିଷ୍ଟୋଗ୍ରାମ। ହେଲା, ଦେଖିବ ପିଲାମାନେ, 2 ନମ୍ବର ପ୍ରଶ୍ନ ହେଉଛି, ଦେଖ, 2 ନମ୍ବର ପ୍ରଶ୍ନରେ ପୁଣି ଆସିବ 15ଟି ସର୍ଟ କୋଶ୍ଚିନ୍ ସେମିତି। ହେଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ ବା ଗୋଟିଏ ଧାଡ଼ିରେ ପ୍ରଦାନ କର। 2011 ମସିହା ଜନଗଣନା ଅନୁସାରେ ଭାରତୀୟ ଜନସାଧାରଣଙ୍କର ଜୀବନ ପରମାୟୁ କେତେ ଥିଲା? ହେଲା, life expectancy, what was the life expectancy of people of India according to 2011 census? ତାପରେ ସ୍ୱାସ୍ଥ୍ୟ କି ପ୍ରକାର ଭିତ୍ତିଭୂମି ଅଟେ? କେନ୍ଦ୍ରୀୟ ପ୍ରବଣତା କହିଲେ କ'ଣ ବୁଝ? ସମ୍ପୂର୍ଣ୍ଣ ଗଣନ ପଦ୍ଧତି କାହାକୁ କୁହାଯାଏ? What is census method? ତାପରେ which type of data are collected from published and unpublished sources? କେଉଁ ପ୍ରକାରର ତଥ୍ୟ ଗୁଡ଼ିକ ପ୍ରକାଶିତ ଓ ଅଣପ୍ରକାଶିତ ଉତ୍ସରୁ ସଂଗ୍ରହ ହୋଇଥାଏ? ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, provide very short answer to the following questions. ହେଲା, ଶକ୍ତିର ଅଣପାରମ୍ପରିକ ଉତ୍ସ ଗୁଡ଼ିକ କ'ଣ? ତାପରେ give the meaning of liberalization. ଉଦାରୀକରଣର ଅର୍ଥ ପ୍ରଦାନ କର। What is range? ବିସ୍ତାର କ'ଣ? ସିର ଅଛି କ'ଣ? ନିମ୍ନୋକ୍ତ ଉକ୍ତି ଗୁଡ଼ିକ ଠିକ୍। ତଳେ ଦିଆଯାଇଥିବା ଗାର ଗୁଡ଼ିକ ପରିବର୍ତ୍ତନ ନ କରି ଆବଶ୍ୟକ ସ୍ଥଳେ ସଂଶୋଧନ କର। ଭ୍ରମ ସଂଶୋଧନ ଚାରିଟା ପଡ଼ିଛି। ଦେଖ ପିଲାମାନେ, କ'ଣ ଅଛି? ଭାରତର ମୋଟ ଜାତୀୟ ଉତ୍ପାଦନରେ ସେବା କ୍ଷେତ୍ରର ପ୍ରତିଦାନ କ୍ରମାଗତ ଭାବରେ ହ୍ରାସ ପାଉଛି, ବୃଦ୍ଧି ପାଉଛି, ଏଇଟା ହବ। ହେଲା, ତାପରେ ଭାରତରେ ଉଚ୍ଚ ମାନବ ସମ୍ବଳର ଗୁଣବତ୍ତା ରହିଛି। ଭ୍ରମ ସଂଶୋଧନ କରିବ। ଯଦି ସେଣ୍ଟେନ୍ସଟା ଠିକ୍ ଅଛି, ଠିକ୍ ଲେଖିବ। ଯଦି ଭୁଲ ଅଛି, ତାହେଲେ କରେକ୍ଟ କରି ଲେଖିବ। ଭାରତରେ ନୂତନ ଶିକ୍ଷାନୀତି 2022 ମସିହାରେ ଘୋଷଣା ହୋଇଥିଲା। ଭାରତରେ ଦାରିଦ୍ର୍ୟ ସୀମାରେଖା ଆପେକ୍ଷିକ ଦାରିଦ୍ର୍ୟର ତୀବ୍ରତା ଦର୍ଶାଏ। ହେଲା, ତାପରେ ପ୍ରଶ୍ନ ଅଛି, ଶୂନ୍ୟସ୍ଥାନ ପୂରଣ କର। Statistics in singular sense refers to dash. ଏକ ବଚନ ଅର୍ଥରେ ପରିସଂଖ୍ୟାନ କହିଲେ କ'ଣକୁ ବୁଝାଏ? In India, the 20th 5-year plan ended in the year. ଭାରତରେ ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନା କେତେ ମସିହାରେ ଶେଷ ହୋଇଥିଲା? ତାପରେ abolition of licence permit Raj is called. Licence permit ବ୍ୟବସ୍ଥାର ଉଚ୍ଛେଦକୁ କେଉଁ ନୀତି ବୋଲି କୁହାଯାଏ? ଓକେ, ଦେଖ ପିଲାମାନେ, ଇଏ ହେଉଛି ଗଲା 2 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ ଅଛି? ହେଲା, 3 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ଯେକୌଣସି 11ଟି ପ୍ରଶ୍ନର ଉତ୍ତର ଦୁଇଟିରୁ ତିନୋଟି ବାକ୍ୟ ମଧ୍ୟରେ ପ୍ରଦାନ କରିବ। 2 ମାର୍କିଆ ପ୍ରଶ୍ନ ହେଲା। ଗୋଟିଏ ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ 11ଟି ପ୍ରଶ୍ନ ମୂଲ୍ୟ ହେଉଛି 22 ମାର୍କ। ଓକେ, ପ୍ରଥମ ପ୍ରଶ୍ନ ହେଉଛି, ମୁଣ୍ଡ ପିଛା ଆୟ କହିଲେ ତୁମେ କ'ଣ ବୁଝ? ମାଧ୍ୟମିକ କ୍ଷେତ୍ରରେ ଅନ୍ତର୍ଭୁକ୍ତ ହେଉଥିବା ଗତିବିଧି ଗୁଡ଼ିକର ନାମ ଲେଖ। ଜନସଂଖ୍ୟାର ଘନତ୍ୱ କହିଲେ କ'ଣ ବୁଝ? ବହୁତ ସହଜ ପ୍ରଶ୍ନ ପିଲାମାନେ। ଦେଖ, ନୂତନ ଜନସଂଖ୍ୟା ନୀତି 2000ର ପ୍ରମୁଖ ଲକ୍ଷ୍ୟ ଗୁଡ଼ିକ ବ୍ୟକ୍ତ କର। ଜନସଂଖ୍ୟା ବିସ୍ଫୋରଣ କହିଲେ କ'ଣ ବୁଝାଏ? What is population explosion? ହେଲା, ଭାରତର ଜାତୀୟ ଆୟକୁ କୃଷିର ପ୍ରତିଦାନ ନିର୍ଣ୍ଣୟ କର। 1956 ମସିହା ଶିଳ୍ପନୀତିରେ ଉଦ୍ୟୋଗର ବିଭକ୍ତିକରଣ କିପରି ଥିଲା? ତାପରେ ଅଛି, Why was MRTF Act formulated? Which industrial policy amended it? ଏକାଧିକ ଓ ପ୍ରତିବନ୍ଧକ ବ୍ୟାପାର ଅଭ୍ୟାସ ଅଧିନିୟମ କାହିଁକି ପ୍ରଣୟନ ହୋଇଥିଲା? ଏହା କେଉଁ ଶିଳ୍ପ ନୀତିରେ ସଂଶୋଧିତ ହୋଇଥିଲା? ତାପରେ ସାମାଜିକ ଭିତ୍ତିଭୂମି କ'ଣ? What is social infrastructure? ତାପରେ give the meaning of non renewable energy. ଅଣ ନବୀକରଣ ଶକ୍ତିର ଅର୍ଥ ପ୍ରଦାନ କର। ହେଲା, ତାପରେ ପ୍ରଶ୍ନ ଅଛି ଦେଖ, What is primary health centre? ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କ'ଣ? State the meaning of globalization. ଜାତୀୟକରଣର ଅର୍ଥ ପ୍ରଦାନ କର। ହେଲା, ଏଇଟା ଜାତୀୟକରଣ ନୁହଁ, ଗ୍ଲୋବାଲାଇଜେସନ, ଜଗତୀକରଣର ଅର୍ଥ ପ୍ରଦାନ କର। ଏଇଟା ହେବ ଜଗତୀକରଣର ଅର୍ଥ ପ୍ରଦାନ କର। ତାପରେ What is unemployment? ଅର୍ଦ୍ଧ ବେକାରୀ କ'ଣ? Mention the sources of secondary data. ମାଧ୍ୟମିକ ତଥ୍ୟର ଉତ୍ସ ଗୁଡ଼ିକ ଲେଖ। ହେଲା, 4 ନମ୍ବର ପ୍ରଶ୍ନ ଅଛି ଦେଖ ପିଲାମାନେ, ପାର୍ଥକ୍ୟ ଦର୍ଶାଅ। Answer any six of the following within 75 words each. ହେଲା, 75ଟି ଶବ୍ଦ ମଧ୍ୟରେ ଦେଇଛି, ମାନେ ପାର୍ଥକ୍ୟ ଦର୍ଶେଇବ। ହେଲା, ଗୋଟିଏ ପ୍ରଶ୍ନ ମୂଲ୍ୟ 3 ମାର୍କ ହେଲେ ଛଅଟି ପ୍ରଶ୍ନ ମୂଲ୍ୟ ଦେବା, ମାନେ ଛଅଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, 18 ମାର୍କ ପାଇବ। Birth rate and death rate, ଜନ୍ମ ହାର, ମୃତ୍ୟୁ ହାର। ବୟସ ସଂରଚନା ଓ ଲିଙ୍ଗ ସଂରଚନା, age composition and sex composition. Small scale industries and cottage industries, କ୍ଷୁଦ୍ରାୟତନ ଶିଳ୍ପ ଓ କୁଟୀର ଶିଳ୍ପ। Road transport and railway transport, ସଡ଼କ ପରିବହନ ଓ ରେଳ ପରିବହନ। ଲିବରାଲାଇଜେସନ ଆଣ୍ଡ ପ୍ରାଇଭେଟାଇଜେସନ, ଉଦାରୀକରଣ ଓ ଘରୋଇକରଣ। Absolute poverty and relative poverty, ଉତ୍କଟ ଦାରିଦ୍ର୍ୟ ଓ ଆପେକ୍ଷିକ ଦାରିଦ୍ର୍ୟ। Mean deviation and standard deviation, ମାଧ୍ୟ ବିଚ୍ୟୁତି ଓ ମାନକ ବିଚ୍ୟୁତି। କୋରିଲେସନ ଆଣ୍ଡ ରିଗ୍ରେସନ, ସହସମ୍ବନ୍ଧ ଓ ପ୍ରତିଗମନ। ଦେଖ ପିଲାମାନେ, ଗ୍ରୁପ ସି ହେଉଛି ଲଙ୍ଗ କ୍ୱେଶ୍ଚିନ୍। ହେଲା, ଚାରୋଟି ଲଙ୍ଗ କ୍ୱେଶ୍ଚିନ୍ ଉତ୍ତର ଦେବ। ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ମୂଲ୍ୟ ହେଉଛି 7.5, 7 ଅଧେ। ଚାରୋଟି ଲଙ୍ଗ କ୍ୱେଶ୍ଚିନ୍ ଉତ୍ତର ଦେଲେ 30 ମାର୍କ ପାଇବ। ଓକେ, ପ୍ରଥମ ପ୍ରଶ୍ନ ଅଛି, Discuss the adverse effects of population growth in India. ଭାରତରେ ଜନସଂଖ୍ୟା ବୃଦ୍ଧିର ପ୍ରତିକୂଳ ପ୍ରଭାବ ଗୁଡ଼ିକ ଆଲୋଚନା କର। Account for low productivity of Indian agriculture. ଭାରତୀୟ କୃଷିର ସ୍ୱଳ୍ପ ଉତ୍ପାଦକତାର କାରଣ ଗୁଡ଼ିକ ଲେଖ। ବହୁତ ସହଜ କ୍ୱେଶ୍ଚିନ୍ ପିଲାମାନେ। ହେଲା, How is NITI Aayog different from Planning Commission? Discuss the functions of NITI Aayog. NITI Aayog ଯୋଜନା କମିଶନ ଠାରୁ କିପରି ଭିନ୍ନ? ନୀତି ଆୟୋଗର କାର୍ଯ୍ୟାବଳୀ ବର୍ଣ୍ଣନା କର। Explain the causes of inflation. State the anti inflationary measures that are currently being pursued by Government of India. ମୁଦ୍ରାସ୍ଫୀତିର କାରଣ ଗୁଡ଼ିକ ବୁଝାଇ ଲେଖ। ଭାରତ ସରକାରଙ୍କ ଦ୍ୱାରା ବର୍ତ୍ତମାନ ନିଆଯାଇଥିବା ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଉପାୟ ଗୁଡ଼ିକ ସ୍ପଷ୍ଟ କର। Define statistics. Discuss its scope and point out its limitations. ପରିସଂଖ୍ୟାନର ସଂଜ୍ଞା ନିର୍ଣ୍ଣୟ କର, ଏହାର ପରିସର ଆଲୋଚନା କର ଓ ପ୍ରତିବଦ୍ଧତା ଗୁଡ଼ିକ ଦର୍ଶାଅ, ଲିମିଟେସନ। ହେଲା, ତାପରେ What is time series? Discuss its components.
ସମୟମାଳା କ'ଣ? ଏହାର ଉପାଦାନ ଗୁଡ଼ିକ ଆଲୋଚନା କର। ପିଲାମାନେ, ଗୋଟେ କଲେଜର କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିହାତି ଭାବରେ ତୁମକୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଗୋଟେ ଲାଇକ୍ କର। ଚ୍ୟାନେଲକୁ ଯଦି ନୂଆ ପିଲାମାନେ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର 6371261213। ସେକେଣ୍ଡ ଲେଖି ପିଲାମାନେ ମେସେଜ କଲେ ମୁଁ ତୁମ ସେକେଣ୍ଡ ଗ୍ରୁପରେ ଆଡ଼୍ କରିଦେବି। ପିଲାମାନେ, ତମର ତ ସେକେଣ୍ଡ ଇୟର ହେଇଯିବ, ଫାର୍ଷ୍ଟ ଇୟର ପରୀକ୍ଷା ସରିଗଲାଣି, ସେକେଣ୍ଡ ଇୟର ହେଇଯିବ। ତେଣୁକରି ସେକେଣ୍ଡ ଇୟର ସୁନ୍ଦର ସୁନ୍ଦର ନୋଟ୍ ଏଇ ଚ୍ୟାନେଲରେ ଅପଲୋଡ଼ ଅଛି। ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର ନୋଟ୍, ସବୁ ସବଜେକ୍ଟର ନୋଟ୍ସ ଅପଲୋଡ଼ ଅଛି। ତେଣୁକରି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟ୍ସର ଭିଡ଼ିଓ ପିଲାମାନେ ଦେଖ। ଆଜିଠାରୁ ଏଇ ଚ୍ୟାନେଲରେ କେବଳ ନୋଟ୍ସର ଭିଡ଼ିଓ ହିଁ ଅପଲୋଡ଼ କରାଯିବ। ତେଣୁକରି ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଗ୍ରୁପରେ ଆଡ଼୍ ହୋଇଯାଅ।